ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହଉଛେ ଡିସେମ୍ବର 27 ତାରିଖ, ବରଗଡ଼ର ଧନୁଯାତ୍ରା ଷ୍ଟାର୍ଟ ହେଇଗଲାନ ଆଜି। ଆଉ ବରଗଡ଼ କେନ୍ତା କରି ସଜା ହେଇଛେ ଆଉ ଆଜି 27 ତାରିଖ ଦିନ କାଣା କାଣା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରବେ। ତ ଚାଲୁନ୍ ଦେଖମା କାଣା କାଣା ହେଲା ଆଜି ପ୍ରୋଗ୍ରାମ୍ ଯେ। ତ ଦେଖୁନ୍, ଏଇଟା ହଉଛେ ରଙ୍ଗୋଲି ପ୍ରତିଯୋଗିତା ହେଇଥିଲା। ଆଉ ଇଟା ବରଗଡ଼କେ ସଜାବାର୍ ଲାଗି ଏକା କରାହେଇଥିଲା ନ। ଆଉ ଏଇଟା 26 ତାରିଖ ଦିନ ଆରମ୍ଭ ହେଇଥିଲା। ତ ଛୁଆମାନେ କରିଥିଲେ ଏଇଟା ସବୁ ସ୍କୁଲ କଲେଜର। ଆଉ ଏଇଟା ଓମେନ୍ସ କଲେଜର ସାମ୍ନାରେ ରାସ୍ତାରେ ଏଇଟା ବନା ହେଇଥିଲା। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଝୁଟି ପକା ହେଇଛେ। ତ ଏଇଟା 26 ତାରିଖ ଆରମ୍ଭ ହେଇଥିଲା, ବାକି ମୁଇଁ 27 ତାରିଖ ଦିନ ଏଇଟା ଭିଡ଼ିଓ ବନେଇଛେଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ଆଉ 27 ତାରିଖରେ ଆଉ ବି କାଣା କାଣା ହେଲା ଯେ, ଆଉ ବରଗଡ଼ କେନ୍ତା ସଜା ହେଇଛେ ଧନୁଯାତ୍ରା ଲାଗି, ଆଉ କାଣା କାଣା ହଉଛି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍। ଆଉ ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଝୋଟି ପକା ହେଇଛେ, ବହୁତ ସୁନ୍ଦର ଲାଗୁଥିଲା ଦେଖିକରି, ପୁରା ମନ ଭରି ଯାଉଥିଲା। ତ ଚାଲୁନ୍ ଦେଖମା, ଆପଣମାନେ ବି ଦେଖୁନ୍ ଆଉ ଆମର୍ ବରଗଡ଼କେ ଆସବେ ଧନୁଯାତ୍ରା ଦେଖି ସମସ୍ତେ। ଆଉ ଇ ଯେନ୍ 11 ଦିନ ଧନୁଯାତ୍ରା ହେସି, ତ ନାଇଁ କହୁନ, ଏତେ ଭଲ୍ ଲାଗ୍ସି ଯେ ଆପଣମାନେ ଆସିଲେ ଥରେ ଯାଇକି ଜାନବେ। ଯେନ୍ମାନେ ବି ଇନର୍ ଅଛନ୍ ସେମାନଙ୍କୁ ତ କହେବାର୍ ନାଇଁ ପଡ଼େ, ସବୁ ଜାନିଛନ୍। ବାକି ଯେନ୍ମାନେ ବାହାରୁ ଦେଖୁଛନ୍ ମୋର୍ ବ୍ଲଗ୍, ସେମାନେ ଥରେ ଆସିକିରି ବରଗଡ଼ ଧନୁଯାତ୍ରା ଦେଖୁନ୍। ଆଉ ଆଜି ତ ହେଇଗଲାନ 3 ନମ୍ବର ଦିନ। ଆଉ ମୁଇଁ ତ ଇଟା ଆଜି ଭଏସ୍ ଓଭର୍ ଦଉଛେଁ। ଭିଡ଼ିଓ ବନେଇଥିଲି, ବାକି ଏଡ଼ିଟ୍ କରି ନି ପାରୁଥାଇ, କୁନୁଆ ଥିଲେ ଘରେ, ହେଥିର୍ଲାଗି। ତ ଭାଗ ଭାଗ କରି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କର୍ମି, ତ ଆପଣମାନେ ଦେଖୁନ୍। ଏଇଟା ହଉଛି 27 ନମ୍ବର, 27 ତାରିଖର, ସରି, 27 ତାରିଖର ଭିଡ଼ିଓ ଏ, ଫାର୍ଷ୍ଟ ଦିନଟା। ଆଉ ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ 3 ନମ୍ବର ଦିନ। ତ ଚାଲୁନ୍, ବ୍ଲଗ୍କେ ଦେଖମା। ଆପଣମାନେ ଫାଷ୍ଟ ଝୁଟି ଦେଖି ପକଉନ୍, ତାପରେ ବରଗଡ଼ କେନ୍ତା ସଜା ହେଇଛେ ଦେଖାମି, ତାପରେ ସବୁ ଧୀରେ ଧୀରେ କରି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଗୁଟେ ଗୁଟେ କରି। ଜାଣା ବି ହଉଛେ ଟିକେ ଟିକେ ମୁଇଁ ଯେନ୍କେ ବି ପହଞ୍ଚି ପାରମି, ସେଟା ମାନେ ସବୁ ସେୟାର କର୍ମି। ତ ବ୍ଲଗ୍କେ ସ୍କିପ୍ ନାଇଁ କରବେ, ମୂଲରୁ ଶେଷ ତକ୍ ଦେଖିବେ, ବହୁତ ଭଲ୍ ଲାଗ୍ବା ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଦେଖୁନ୍, ଇନ ସରିଗଲା ସବୁ ଝୋଟି ଆଉ ରାସ୍ତାରେ ସବୁ ବନା ହେଇଥିଲା। ତ ଚାଲୁନ୍ ଯିମା ଆଗ୍କେ, ଫେର୍ କାଣା ଅଛି ଦେଖମା। ତ ଦେଖୁନ୍, ଏଇଟା ପ୍ରୋଗ୍ରାମ୍ ମାନଙ୍କର୍ ଲାଗି ଏଇଟା ଯାଉଛନ୍ ସମସ୍ତେ ରେଡ଼ି ହେଇକରି, ଷ୍ଟେଜ୍ ପ୍ରୋଗ୍ରାମ୍ ହେବା। ଆଉ ଦେଖୁନ୍, ଆମର୍ ବରଗଡ଼ କେନ୍ତା ସଜା ହେଇଛେ, ଲିଚୁ ଲାଇଟ୍ ସବୁଆଡ଼େ ଲଗା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଦେଖି ପକଉନ୍ ଆପଣମାନେ ବି ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ତାପରେ ଫେର୍ ଟିକେ ପରେ କଥା ଲାଗମି। ଆଉ ଦେଖୁନ୍, ଇଟା ବରଗଡ଼ ଟାଉନର ଭିତରର ଭିଉ ଏ। ତ ଚାଲୁନ୍ ଯିମା ଆଉ ଦେଖମା। ଆଉ ଇ ଯେନ୍ ବରଗଡ଼ ଧନୁଯାତ୍ରା ଷ୍ଟାର୍ଟ ହେସି 11 ଦିନ ଧରିକରି, ଆମର୍ ବରଗଡ଼ ଟାଉନ୍ ଭିତରଟା ପୁରା ପାଲଟି ଯାଏସି ଇଟା ମଥୁରା ନଗରୀ। ଆଉ ଇନ କଂସ ମହାରାଜଙ୍କର ଶାସନ ଚାଲସି 11 ଦିନ ଧରିକରି। ଆଉ ବରଗଡ଼ର ଅମାପାଲି ହେସି ଗୋପପୁର, ତ ସେନ କୃଷ୍ଣ ମହାପ୍ରଭୁଙ୍କର ତାକର୍ ଲୀଳା ଖେଳା ଚାଲସି। ଆଉ ଲାଷ୍ଟକେ ଆଏସନ୍ କୃଷ୍ଣ ଭଗବାନ ଇନକେ, ଆଉ ତାପରେ ଧନୁଯାତ୍ରା ସରିଯାଏସି। ତ ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ, ସବୁଆଡ଼େ ସଜା ହେଇଛେ ଲିଚୁ ଲାଇଟ୍ରେ। ତ ଆପଣମାନେ ବି ଆସବେ ଆଉ ଦେଖିକରି ଯିବେ। ଫେର୍ ଆଗ୍କେ କାଣା ହଉଛେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍।
ଆଉ ଆଜି ବରଗଡ଼ରେ ଧନୁଯାତ୍ରା ଆରମ୍ଭ ବୋଲିକରି ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥିଲା, ବରଗଡ଼ ଟାଉନ୍ ସବୁଆଡ଼େ। ଆଉ ଏଇଟା ଦେଖୁନ୍, 3:30 ବଜେନୁ ବାହାରିଲେ ଯେ ଏଇଟା ସନ୍ଧ୍ୟା ହେଇଗଲାନ। ଆଉ ଏଇଟା ଇହାଦେ ରାଜଦରବାର ନିକେ ପହଞ୍ଚିଲେନ। ତ ଚାଲୁନ୍, ଆପଣମାନେ ଦେଖିବେ ଆଉ କଂସ ରାଜ ଦରବାର ଆପଣମାନଙ୍କର ସାଙ୍ଗେ ଦେଖାମି, ଆଉ କାଣା କାଣା ଶୋଭାଯାତ୍ରା ଏଇଟା ହଉଛି ଯେ ଆପଣମାନେ ଦେଖୁନ୍।
ପୁରା ପୁରା ପୁରା।
ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ତଥା ବରଗଡ଼ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀ ପରମାତ୍ମୀ ପୁରୁଷୋତ୍ତମ ଦାସ ମହୋଦୟ। ବଳରାମ। ଆଜି ଆପଣମାନଙ୍କ ସହଯୋଗରେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇପାରିছে। ପୃଥିବୀର ସର୍ବବୃହତ୍ କଳା ନାଟ୍ୟ ରଙ୍ଗନାଟକ ହିସାବରେ ଏବଂ ଏହି ବର୍ଷ ଆମେ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ହେଇଯାଇଛି। ସେହି ହିସାବରେ 1948 ମସିହାରୁ ଆରମ୍ଭ ହୋଇଥିବା ଏ ଧନୁଯାତ୍ରା ଆଜି 75ତମ ବର୍ଷ ପୂର୍ତ୍ତି ହୀରକ ଜୟନ୍ତୀ ପାଳନ କରିବାକୁ ଯାଉଛି ଆପଣମାନଙ୍କର ସହଯୋଗରେ। ଏବଂ ଏଟାକେ ସରସ ସୁନ୍ଦର କରବାର ଲାଗି ଆମର ଜିଲ୍ଲାର ସବୁ ନିର୍ବାଚିତ ପ୍ରତିନିଧିମାନଙ୍କର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାପାଳଙ୍କର ନେତୃତ୍ୱରେ ଜିଲ୍ଲା ପ୍ରଶାସନ, ଏସପିଙ୍କର ନେତୃତ୍ୱରେ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କ କରକମଳରେ ଏବଂ ଆଗାମୀ 11 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ, ବିଦେଶରୁ ଯେନ୍ ପର୍ଯ୍ୟଟକମାନେ ଆସିବେ, ଯେନ୍ କଳାକାରମାନେ ଆସିବେ, ସେମାନଙ୍କୁ ଆମେ ବରଗଡ଼ବାସୀ, ମଥୁରାବାସୀ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିକିରି ଯେନ୍ ଧନୁଯାତ୍ରା ନାଁରେ ବରଗଡ଼ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରିଛେ, ତାର ସୁନାମକେ ବଜାୟ ରଖବାର୍ ଲାଗି ଆପଣମାନଙ୍କର ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛେ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛେ ଏବଂ ଆପଣମାନଙ୍କର ସକ୍ରିୟ ଭୂମିକା ଲାଗି ମୁଇଁ ଆମେ ଅନୁରୋଧ କରୁଛୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ତେଣୁ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଉଦ୍ଘାଟନ ଉତ୍ସବକେ।
କେତେ ଏକ୍ସଟ୍ରିମ୍ ଅଛି? ହାଇଏଷ୍ଟ।
ଆପଣମାନେ ଦେଖିଲେ ତ, ଏଇଟା କଂସ ଦରବାର ଆଜି ଉଦ୍ଘାଟନ ହେଲା। ଆଉ ଆଜି ଦେବକୀ ବସୁଦେବଙ୍କର ବିହା ହେବା। ଆଉ ତାପରେ ଇଟା କଂସ ଆଜ୍ ମହାରାଜ ହେବେ, ଦେବକୀ ବସୁଦେବଙ୍କୁ କାରାଗାରରେ ଡାଲବେ। ଆଉ ଏନ୍ତା ହେବା ପ୍ରୋଗ୍ରାମ୍। ଆଉ ଚାଲୁନ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଆଉ ଯଦି ନୂଆ କିଏ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଫେର୍ ଆସ୍ବା ଧନୁଯାତ୍ରାଟା ସ୍ପେସିଆଲି। ଆଉ ସବୁ ତ ଭାଗ ଭାଗ କରି ଆନମି ବୋଲି ମୁଁ କହିସାରିଛେଁ ଆଗର ବ୍ଲଗ୍ମାନଙ୍କୁ, ଆଜି ଫେର୍ କହିଦଉଛେଁ, ଯଦି କିଏ ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ ଗୁଟେ କରିଦେବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ଫେର୍ ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍, ମୁଇଁ ରହେଲି, ଟାଟା।